ଆପଣ କ୍ରୋଧିତ ହେଉଛନ୍ତି କି? ଆପଣଙ୍କ ରାଗକୁ ଶାନ୍ତ କରିବାକୁ ଚାହୁଁଛନ୍ତି କି? ତେବେ କିଭଳି ଶାନ୍ତ କରିବେ ଆପଣଙ୍କ କ୍ରୋଧ, ଚାଲନ୍ତୁ ଜାଣିବା। ମଣିଷ ରାଗିବା ତ ସ୍ୱାଭାବିକ, କିନ୍ତୁ ରାଗରେ ମଣିଷ କିଛି ବି କରିପାରେ। ଏମିତି ବି ମଣିଷକୁ ମାରି ବି ପାରେ। ଆପଣମାନେ ଜାଣିଛନ୍ତି, ରାଗ ଏବଂ କ୍ରୋଧ ହେଉଛି ମଣିଷ ଜୀବନର ବଡ଼ ଶତ୍ରୁ। କିଛି କିଛି ଲୋକ ଛୋଟ ଜିନିଷ ଉପରେ ନିଜର କ୍ରୋଧ ହରାନ୍ତି ଏବଂ ପରେ ଅନୁତାପ କରନ୍ତି। ଛୋଟ କଥାରେ ରାଗିଯାଇଥିବା ମଣିଷ ବହୁତ ହଇରାଣରେ ପଡ଼ନ୍ତି। ଏହା ସହ ଲୋକମାନେ ରାଗିଯିବା ପରେ ସାଙ୍ଗେ ସାଙ୍ଗେ ଭୁଲ ଡିସିସନ୍ ନେଇଯାଆନ୍ତି। କଥାରେ ଅଛି, କ୍ରୋଧ ମଣିଷକୁ ମାରିଦିଏ। ରାଗୁଥିବା ମଣିଷ ସବୁ ସମୟରେ ଚିଡ଼ଚିଡ଼ ହୋଇଯାଆନ୍ତି। ଟିକେ ଟିକେ କଥାରେ ବି ରାଗିଯାଆନ୍ତି, ଯାହା ସାମ୍ନା ଲୋକଙ୍କୁ ବହୁତ ଖରାପ ମଧ୍ୟ ଲାଗିଥାଏ। ଏହା ବ୍ୟତୀତ ଏଥିଯୋଗୁଁ ଶରୀର ଉପରେ ଖୁବ୍ ପ୍ରଭାବ ମଧ୍ୟ ପଡ଼ିପାରେ। ଯଦି ଆପଣଙ୍କ କ୍ଷେତ୍ରରେ ଏପରି ହେଉଛି, ତେବେ ଆପଣ ହଠାତ୍ ରାଗି ଯାଉଛନ୍ତି, ତାହେଲେ ରାଗ ଶାନ୍ତ କରିବା ପାଇଁ ଏହି କାମ ନିଶ୍ଚିତ କରନ୍ତୁ। ଯେତେବେଳେ ଆପଣ ଅଧିକ କ୍ରୋଧିତ ହେଉଛନ୍ତି, ସେତେବେଳେ ଆପଣ ଚୁପ୍ ରହିବାକୁ ଚେଷ୍ଟା କରନ୍ତୁ ଏବଂ ମାଇଣ୍ଡକୁ ପ୍ରଥମେ ଡାଇଭର୍ଟ କରନ୍ତୁ। ଏହା ସହ ଯଦି କ୍ରୋଧରେ ଅନ୍ୟ ଜଣଙ୍କୁ ଗାଳି କରୁଛନ୍ତି, ତେବେ ଆପଣ କିଛି ସମୟ ପାଇଁ ତାଙ୍କଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣଙ୍କ କ୍ରୋଧକୁ ସବୁଦିନ ପାଇଁ କମ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଧ୍ୟାନକୁ ଦୈନିକ କାର୍ଯ୍ୟରେ ଅନ୍ତର୍ଭୁକ୍ତ କରିବା ଉଚିତ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।